କାଣା କରୁଛ ଆଜି ତୁମେ କିଚେନରେ?
ଆଜି ହଉଛେ ସୋମବାର ଆଉ ଶ୍ରାବଣ ମାସର 2 ନମ୍ବର ସୋମବାର। ମାନେ ଅରୁଆ ଭାତ ରନ୍ଧା ସରିଲାନ, ତାର ସାଙ୍ଗେ ଇଆଡ଼େ ଏଇଟା ମିକ୍ସ ସବଜିଟେ ବି ବନା ସରିଲାନ। ଦେଖି ଆଳୁଟାକେ ଭଲ ଭାବରେ ମୁଇଁ ବିଲେଇ ନେଲିନ, ଦେଖିପାରୁଥିବେ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁନ୍ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ଠିକ୍ ଠାକ୍ରେ ଅଛୁ ନ। ଆଉ ଏନ୍ତା ଥଣ୍ଡା ଜର, ଭାଇରାଲ୍ ଫିଭର ଏଇଟା ମାନେ ଟିକେ ଟିକେ ଘରେ ମାନଙ୍କୁ ତ ଲାଗିଛି। ଆମର ଘରେ ବି ସେନ୍ତା ଟିକେ ହେଇଛି ହେରକା ପରିସ୍ଥିତି। ଆଉ ବାକି ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଅଛୁ ନ। ଆଉ ଥଣ୍ଡା କାଶ ଟିକେ କାହାକେ କେନ୍ତା ହଉଛି। ଚାଲୁନ୍ ଦେଖମା ଆଜି ସୋମବାର ସ୍ପେଶାଲ କାଣା ଚାଲିଛି କାଣା ଯେ। ଆଉ ଆଜି ହଉଛି ଶ୍ରାବଣ ମାସର 2 ନମ୍ବର ସୋମବାର। ତ 2 ନମ୍ବର ସୋମବାର କାଣା ଚାଲିଛି କାଣା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଉଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ଏଇଟା ସୁନିତା ବସିକି ସେଠିକି ତାର ପୂଜା ବିଧି କରିନେଉଛି। ଆଉ ଆଜି ପରଟା କ୍ଷୀରି ସବୁ ଏଇଟା ବନେଇଥିଲା ସକାଳ ଟିଫିନରେ। ତ ସକାଳ ଟିଫିନ୍କେ ନେଇକିରି ଭଗବାନଙ୍କର ଏଇଟା ଚଢ଼େଇକିରି ତାପରେ କ'ଣ ଏଇଟା ଆମର ଦିନଟା ଆରମ୍ଭ ହେବା। ତ ଆପଣମାନେ ତ ଜାଣିଛନ୍, ପୂଜା ଘର ନୁହେଁ ଆମର ସମସ୍ତଙ୍କର ଦିନ ଷ୍ଟାର୍ଟ ହେସି। ତ ସୁନିତା ଏଇଟା ବସିକିରି ସକାଳ ନାସ୍ତାଟା ବନା ସରିଯାଇଥିଲା ନ, ତ କ୍ଷୀରି ଆଉ ପରଟା ବନେଇଥିଲା। ତ ଆଗ ଭଗବାନଙ୍କ ପ୍ରସାଦ ବି ଲଗାମି ବେଲା। ଆଉ ଇଆଡ଼େ ସାଧା ପ୍ରସାଦ ବି ଲାଗିଛି, ବାଲଭୋଗ ଦେଖିପାରୁଥିବେ, ଆଉ ଖଜରା ଭୋଗ ଲଗେଇଥିଲା। ତାର୍ ସାଙ୍ଗେ ଇଆଡ଼େ ଏଇଟା କ୍ଷୀରି ଆଉ ପରଟା ବି ଘରେ ନାସ୍ତା ଯେହେତୁ ବନିଥିଲା ନ, ତ ଭଗବାନଙ୍କ ଲଗେଇକି ସମସ୍ତେ ନାସ୍ତା ଖାଇମୁ ବୋଲୁ। ଆଉ ଏଇଟା ସୁନିତା ନାସ୍ତା ବି ନେଲା ଆଉ ଭଗବାନଙ୍କ ସବୁକେ ସମର୍ପଣ କରିଦେଉଛି। ତ ଏନ୍ତା କରି ଏଇଟା ସୋମବାର ସ୍ପେଶାଲ ପୂଜା ବିଧି ଟିକେ ଘରେ ସୁନିତା ନିଜେ ମୁଇଁ କର୍ମି ବେଲା ସୁନିତା କଲା, ତାର ଜଇଁ ବି ପୂଜା କଲି। ସମସ୍ତେ ତରେ ତରେ ଆମ ଘରେ ମହାପ୍ରଭୁଙ୍କ ମୁଣ୍ଡିଆ ମାରିକିରି ଦିନଟାକେ ଷ୍ଟାର୍ଟ କର୍ମୁ। ତ ଆଜିର ସୋମବାର ସ୍ପେଶାଲ କାଣା କାଣା କରୁଛୁଁ, କେନ୍ତା କରି କରୁଛୁଁ, ଯାହା ବି ହଉଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥିବେ। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ଦବାଇ ଦେଇଥିବେ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜି ସୋମବାର ସ୍ପେଶାଲ ବ୍ଲଗ୍କେ।
କାଣା କରୁଛ ଆଜି ତୁମେ କିଚେନରେ?
ଚାଲିଛି ଆରେଞ୍ଜମେଣ୍ଟ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁନ୍ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ଭଲ ଭଲରେ ଅଛୁ ନ। ଆଉ ଆଜି ହଉଛି ସୋମବାର ଆଉ ଶ୍ରାବଣ ମାସର 2 ନମ୍ବର ସୋମବାର। ଆଉ ଗଲା ସୋମବାର ବି ଏନ୍ତା ଏକା ଆରେଞ୍ଜମେଣ୍ଟ ଥିଲା, କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର ନି କରିପାରି। ଆଉ ଆମେ ସୋମବାରଟାକେ ଟିକେ ସ୍ପେଶାଲ କରୁଛୁ। ଆକ୍ଚୁଆଲି ସୋମବାର ତ ଆମର ଘରେ କେହି ନି କରବାର୍, ଏଇଟା ଖାଲି ରାନୁ କରୁଛେ ଉପାସ। ଆଉ ଉପାସଟା ସମସ୍ତେ କରୁଛୁ ନା, ମାନେ ଅରୁଆ ଖାଇ ଦଉଛୁ ମାନେ ଉପାସ, ମାନେ କାଣା କହେସନ୍ ନା, ନି ଖାଇ ନିର୍ଜଳା ଉପବାସ ନି କରବା। ଆଉ ସୋମବାର ଦିନ ମୁଇଁ କିନି ବିଲକୁଲ ନି କରବା, ସତ କହିଲେ କାହିଁନ ସୋମବାରଟା ମୁଇଁ ନି କରବା, କାହିଁକି ମତେ ଏସିଡ୍ ହେଇଯାଉଛି, ତ ମୁଇଁ ମୁଢ଼ି ମୁଡ଼ା ବି ଖାଇ ନଉଛେ, ଉଷୁନା ବି ଖାଇ ଦଉଛେ। ବାକି ଆମର ଫ୍ୟାମିଲି ବାକି ସମସ୍ତେ ଏତେ କିନି ଅରୁଆ ଖାଇକିରି ସୋମବାରଟାକେ ସେଲିବ୍ରେଟ୍ କରୁଛନ୍। ତ ଏଇଟା ସୋମବାର ଲାଗି ଚାଲିଛେ ଅରୁଆ ଭାତ, ଡାଲି, ତରକାରୀ ଯାହା ବି ହଉଛେ ବନା ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଆମେ ଭାବିଥିଲୁ କି କିନି ମାନେ ବୋଲବମ୍ ପାର୍ଟି ଯେନ୍ ମାନେ ଯାଉଛନ୍, ସୋମବାର କରୁଛନ୍, ଭାଇମାନଙ୍କୁ ଖାଇବାର୍କେ ଦେମୁ ଭାବିଥିଲୁ। ତ ଏଇ ବର୍ଷ ଏଇଟା ଗଲା ପାଲି ବି ଦେଇଥିଲୁ, ଆଉ ଏଇଥର ବି ଦେମୁ। ତ ଏଥର ଲାଗି ଏଇଟା ରନ୍ଧାବଢ଼ା ଚାଲିଛି। କାଣା କାଣା ରନ୍ଧାବଢ଼ା ଚାଲିଛି ମୁଇଁ ଦେଖୁଛେ ଆପଣମାନଙ୍କୁ। ଆଉ ଏଇଟା ଆମର ରାନୁର ବଡ଼ ଖ୍ୱାଇଶ ଥିଲା। ରାନୁ ଏକା ସେ ଭାବିଥିଲା କି ଆମେ ଚାରି ପାଲି ଯେତେ କିନି ବୋଲବମ୍ ପାର୍ଟି ଭାଇମାନଙ୍କୁ ଖାଇବାର୍କେ ଦେମା, ଭାଇମାନଙ୍କୁ ବୋଲିନି, ଯେନ୍ ମାନେ ପହଞ୍ଚିବେ ଖାଇବାର୍କେ ଦେମୁ ବୋଲି ଭାବୁଛୁ। ବାକି ଆମେ ସ୍ପେଶାଲି ଆମର ତଲେ ଯେନ୍ କେତେଟା ଭାଇକେ ଦେଇଛୁ ଭଡ଼ା କିନି, ସେ ଭାଇମାନେ ଯାଉଛନ୍ ବୋଲବମ୍। ଆଉ ସେମାନେ ଏଇଟା ଭୋଗ ବି ଆଣି ଦେଇଥିଲେ, ଏନେ ରଖିଦେଇଥିଲେ, ସେମାନେ ଯାଇଥିଲେ। ଆଉ ଆମେ ଆଗର ଦିନୁ କହିଦେଇଛୁ କି ତମେ ରନ୍ଧାବଢ଼ା ନାଇଁ କରବା, ଆମେ ଖାଇବ ବୋଲିକିରି। ତ ଏଇଟା ଭୋଗ ଆଣି ଦେଇଥିଲେ। ତୁଇ ପାଇଲୁ ନା ଭୋଗ, ସୋମବାର ଭୋଗ? ସାଙ୍ଗେ ଏଇଟା ପ୍ରସାଦ ଅଛି, ବେଲପତର ଅଛି। ତ ଏଇ ସବୁ ରନ୍ଧାବଢ଼ା ସରିଲା କିନି ବେଲପତର ଭୋଗ ଭଗବାନଙ୍କ ଯେନ୍ ଆସିଛି, ଏଇଟା ଫେର୍ ସବୁଥିରେ ଲାଗ୍ବା। ଆଉ ତାପରେ ଫିର୍ ସମସ୍ତଙ୍କୁ ଖାଇବାର୍କେ ଦିଆସି, ଫିର୍ ଆମେ ଖାଇସୁଁ। ତ ଏନ୍ତା କରି ଆମର ସୋମବାରଟା କଟୁଛି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, କାଣା କାଣା ବନୁଛେ, କେନ୍ତା କରି କରୁଛୁଁ, କାହା କାହାକେ ଦଉଛୁଁ, ଯାହା ବି ହଉଛି ଟିକେ ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ଏଥର ସୋମବାର 2 ନମ୍ବର ସୋମବାରଟା ସେୟାର କରମି। ଆଉ ଫାର୍ଷ୍ଟ ସୋମବାରରେ ତ ମୁଇଁ ସେୟାର ବି ନି କରିପାରିଲି, କାହିଁକି ସେଟା ରାନୁ ସଡନ୍ ଭାବଲା, ସଡନ୍ ପ୍ଲାନିଂ ହେଲା, ଆଉ ସଡନ୍ ସବୁ କିଛି କଲୁ, ତ ହରବର ହରବର କଲୁ, ଆଉ ଭିଡ଼ିଓ ବି ନି ବନେଇ ପାରିନୁ। ତ ଏଥର ବି ନି ବନେଇ ପାରିଥିତୁ। ବାକି ଚାଲିছে ଆରେଞ୍ଜମେଣ୍ଟ। ଆଉ ସୁନିତା ଆସିକିରି କାଣା କରୁଛ ବୋଲି ପଚରାଲା, ତ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ।
ଆଉ ଅଲରେଡ଼ି ଭାତ ଦେଖିପାରୁଥିବେ, ଏଇଟା ରାନ୍ଧି ସାରିଲିନ, ମାନେ ଅରୁଆ ଭାତ ରନ୍ଧା ସରିଲାନ। ତାର ସାଙ୍ଗେ ଇଆଡ଼େ ଏଇଟା ମିକ୍ସ ସବଜିଟେ ବି ବନା ସରିଲାନ, ଦେଖିପାରୁଥିବେ। ଖାଲି ଧନିଆ ପତ୍ର ଏଥିରେ ପକାବାର ଅଛି, ବାକି ତରକାରୀ ରେଡ଼ି ହେଇଗଲାନ। ଏବେ ମୁଇଁ ଆମ୍ବିଳାକେ ଏଇଟା ରେଡ଼ି କରୁଛେଁ, ଛୁଙ୍କ ଦେମି। କୁହୁଲା ପଡ଼ି ମାରି ଦେଇଛେ, ଦେଖିପାରୁଥିବେ। ଆଉ ସ୍ପେଶାଲ ଆମ୍ବିଳା ବନଉଛେ। ଆଉ ଅରୁଆ ଭାତରେ ଆମ୍ବିଳା ତ ନିହାତି ଦରକାର। ତ ଭେଣ୍ଡି, ବାଇଗଣ ଆଉ ମାଖନ୍ ଏଇଟା ସବୁ ପଡ଼ିକିରି କିନି ମାନେ ଏଇଟା ଏବେ ବନବା ଆମ୍ବିଳା। ଆଉ ଦହି ପଡ଼ବା, ତା ସାଙ୍ଗେ ଟମାଟୋ ବି ଏଇଟା ଏତ୍କି ପଡ଼ବା, ଆଉ ତାର ସାଙ୍ଗେ ଫେନ୍ ତେନ୍ତୁଳି ବି ଟିକେ ପଡ଼ବା। ତ ଖଟାଟା ମସ୍ତ ବନବା ସ୍ପେଶାଲ। ଆଉ କରଡି ପକେଇକିରି ଆଜି ଆମର୍ ସମ୍ବଲପୁରିଆ ଲେଥା ଯେନ୍ଟା କହେସନ୍ ବନୁଛେ। ଆଉ ଅରୁଆ ଭାତକେ ତ ସ୍ପେଶାଲ ଖଟା ଟିକେ ହେଲେ କିନି ମସ୍ତ। ଏବେ ଛୁଙ୍କ ଲଗାମି ମୁଇଁ ଏଥିରେ। ତ ତରକାରୀ ତ କେନ୍ତା ବନାଲି କାଣା ନି ଦେଖେଇ ପାରିଲି ଟିକେ, ବାକି ମୁଇଁ ଆପଣମାନଙ୍କୁ ଆମ୍ବିଳାର ଛୁଙ୍କଟା ଦେଖେଇ ଦଉଛେଁ। ତେଲ ଦେଇ ଦେଇଛେଁ। ତେଲ ଦେଇ ସାରିଲା ପରେ ସେଥିରେ ମୁଇଁ ପଞ୍ଚ ଫୁଟଣ ଟିକେ ଦେଇଦେମି, ଯେନ୍ଟାକି ବହୁତ ବଢ଼ିଆ ବାସ୍ନା ହେବା ଆମ୍ବିଳାରେ। ଆଉ ମୁଇଁ ଜାଦା ବି ପଞ୍ଚ ଫୁଟଣ ନି ଦିଏ, କାଣା ଲାଗି ବେଶୀ ମେଥି ଦେଇଦେଲେ କିନି ଆମ୍ବିଳାଟା ପିତା କରିଯାଏସି। ତ ମୁଇଁ ଯେତ୍କି ଦେବାର କଥା ମାନେ ତାନୁ ଟିକେ କମ୍ ଦେସି ପଞ୍ଚ ଫୁଟଣ, ଆର୍ ଟିକେ ସୋରିଷ ଟିକେ ଜାଦା ମୁଇଁ ଦେସି, ଯେନ୍ଟାକି ବହୁତ ବଢ଼ିଆ ବାସ୍ନା ଆଏସି ଆମ୍ବିଳାରେ। ଆର୍ ସବୁବେଲେ ପରଝନାଟାକେ କିନି ମାନେ ଧୀରା ଆଞ୍ଚରେ ହିଁ କରବାର୍ କଥା, ମାନେ ହାଇ ଦେଇଦେଲେ ବୋଲେ ପୁରା ପୋଡ଼ିଯିବା ଆର୍ ଭଲ୍ ନାଇଁ ଲାଗେ ପରଝନା। କୁହୁଲି ଗଲେ ପରଝନା ଗଲା। ଏବେ ମୁଇଁ ପତ୍ର ଦେଇ ଦେଇଛେଁ। ପତ୍ର। ମୁଇଁ ଶୁଖା ଲଙ୍କା ସେଥିରେ କେତେଟା ଦେଇ ଦେଇଛେଁ। ପରଝନାଟା ପୁରା ସ୍ଲୋରେ ଦେଇକିନି କରବାର୍ ପଡ଼୍ସି। ଏବେ ଦେଖୁନ୍, ଲଙ୍କାଟା ବି ଟିକେ ବ୍ଲାକ୍ ବ୍ଲାକ୍ କଲର୍ ବାଗି ଭାଜି ହେଇଗଲାନ, ପତ୍ର ଗୁଡ଼ାକ ବି ଖଡ଼ମଡ଼ ହେଇଗଲାନ। ତାର ସାଙ୍ଗେ ପଞ୍ଚଫୁଟଣ ବହୁତ ବଢ଼ିଆ ବାସ୍ନା ଆସିଗଲାନ। ଏଥିରେ ମୁଇଁ ଆଡ଼୍ କରମି ଆମର କରଡି। କରଡି ତ ସମସ୍ତେ ଜାଣିଥିବେ କାଏଁଥିରୁ ବନୁଛି ଯେ। ଆଉ କରଡି ହେଣ୍ଡୁଆ ଯଦି ଟିକେ ପଡୁଛେ ଯେନ୍ଥିରେ ବି, ମାନେ ଯେନ୍ ଖଟାରେ ବି କିନି ମସ୍ତ, ମାନେ କାଣା କହେମି, ତାର୍ ଟିକେ ଅଧିକା ପାୱାର ବଢ଼ି ଯାଏସି ତରକାରୀର, ମାନେ ଖଟାର। କେତେ ସୁନ୍ଦର ବାସ୍ନାଟେ ଆସଲାନ ଫ୍ରେଣ୍ଡ, କରଡି ଦେଇଦେଲାକେ। ଏବେ ମୁଇଁ ଟମାଟୋ ଏଇଟା ସବୁ ଏଥିରେ ସିଝେଇଥିଲି ମୁଇଁ, ତ ସିଝାଲା ଟମାଟୋକେ ସବୁ ବାହାର କରି ନେଇଥିଲି। ଏବେ ସବୁକେ ଦେଇଦେଉଛି, ଫେଣ୍ଟିଦେମା। ଏବେ ଟମାଟୋଟାକେ ଭଲ ଭାବରେ ମୁଇଁ ବିଲେଇ ନେଲିନ, ଦେଖିପାରୁଥିବେ। ମସ୍ତ ବାସ୍ନାଟେ ଆଇଲାନ ଫ୍ରେଣ୍ଡ। ଆକ୍ଚୁଆଲି ପରଝନାଟା ଯେତେବେଳେ ଆମ୍ବିଳାରେ ପଡ଼ିଯିବା, ମସ୍ତ ଆମ୍ବିଳା ରେଡ଼ି। ଆଉ ତରକାରୀ ଆର୍ ଆମ୍ବିଳା ନ ବନାମି, ଆଉ କିଛି ନି ବନା, ଭଜା ଟିକେ ବନାମି। କାରଣ ମିନିମମ୍ 25-30 ଲୋକ ଲାଗି ତାର ରନ୍ଧାବଢ଼ା ଚାଲିଛେ ଫ୍ରେଣ୍ଡ। ବହୁତ ବହୁତ ସାରା ଭିଡ଼ିଓରେ ଏନ୍ତା ଦେଖାଯାଉଥିବା। ଆଉ ଏଇଟା 25-30 ଲୋକ ଲାଗି ରନ୍ଧାବଢ଼ା, ମାନେ ଅଟା ବହୁତ ପେନ୍ ହେଇଗଲାନ ମୋର୍। ମୁଇଁ କେବେ ବି ନି ରନ୍ଧାବଢ଼ା କରୁତେ, ଏଇଟା ବହୁତ ଦିନ ନି ରନ୍ଧାବଢ଼ା କରୁତେ, ରାନୁ ମାନେ କରୁଥିଲି। ସୋମବାର ସ୍ପେଶାଲ ମୁଇଁ ଭାବିଲି ମୁଇଁ ଟିକେ ଆଜି ରନ୍ଧାବଢ଼ା କର୍ମି ବୋଇଲି। ଆଉ ଏଇଟା ମୁଇଁ ରାନ୍ଧି ଆଇଛେ। ତ ମତେ ଥଣ୍ଡା ମାରି କଲା ବୋଲିକି ତ ସବୁ ତ କଟା ବଛା ସବୁ ମାନେ ରେଡ଼ି କରିଦେଲି। ମୁଇଁ ଖାଲି ଘାଣ୍ଟୁଛେଁ ଠିଆ ହେଇକିରି, ବାକି ଏଥିରେ ବି ମତେ କଥା ଲାଗୁଛି। ଏବେ ସେ ପରଝନାଟାକେ ଆମେ ଆମ୍ବିଳାରେ ରୋକିଦେମା। ଆଉ ଟିକେ ଫୁଟବାର୍ ଲାଗି ବସେଇଦେମା ଆମ୍ବିଳାଟା। କେତେ ସୁନ୍ଦର ହେଇଛି ଯେ ଆମ୍ବିଳାଟା, ତରକାରୀଟା ତ ମସ୍ତ ବନଲା। କିନ୍ତୁ ଯେନ୍ତା ଭାବିଥିଲି ଆକ୍ଚୁଆଲି ବନବା କିନି ବୋଲୁଥିଲି, ରାନ୍ଧି ସାରବାର ତ ଟିକେ ମନ ଟିକେ ନି ବୁଝେ କିନି। ବଢ଼ିଆ ହେଇଛି। ଛାଡ଼, ଆଉ ଖଟା ରେଡ଼ି ହେଇଗଲା ପରେ ତାପରେ
ଏବେ କାଣା ବନଉଛ?
କଦଳୀ ଭଜା, କଞ୍ଚା କଦଳୀର ଭଜା।
ଦେଇକିରି ଜିରା ଆଉ ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ମସଲା ଗୁଣ୍ଡ ସବୁ ଦେଇକିରି ଏଇଟାକେ କଦଳୀକେ ଭଜା ଏଇଟା କରୁଛେ। କଦଳୀ ଭଜା ସରିଗଲା, ତରକାରୀ ଆଉ ଏଇଟା ଧନିଆ ପତ୍ର ବି ପକା ସରିଗଲାନ। ବାସ୍, ରେଡ଼ି ହେଇଗଲା ସବୁ। ଭାତ ଆଉ ଡାଲି ନି ବନେଇନୁ ଆଜି, ଖାଲି ଭାତ, ଆମ୍ବିଳ ତରକାରୀ ଆଉ ଭଜା, ବାସ୍ ସେତ୍କି ଏକା ଆଜି ବନେଇଛେ, ଏତ୍କି ଏକା ମୁଇଁ ବନେଇ ପାରିଲି। ତାପରେ ନେକ୍ସଟ ସୋମବାର କାଣା ବନବା କିଏ ଜାନେ, ଭଗବାନଙ୍କର କାଣା ଆଶୀର୍ବାଦ ହେବା ଯେ। ଆଉ ଆଜି ତ ପ୍ରସାଦ ବନିଗଲା ଅଲରେଡ଼ି, ଏତ୍କି ଏକା ବନାମି। ତ ଚલો, ମୁଇଁ ଭାଇମାନଙ୍କୁ ଦେଇଦେମି, ଫିର୍ ଆମର ଘରେ ଫ୍ୟାମିଲିରେ ଖାଇମୁ। ଆଗକେ କାଣା ହଉଛି ଆଜି ସୋମବାର ଯାହା ବି ହେବ ଦେଖୁଛେ ଆପଣମାନଙ୍କ ଭିଡ଼ିଓ କଣ୍ଟିନ୍ୟୁ କରୁଛେ।
ଏବେ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଗଲା ଏନ୍ତା। ତାପରେ ଏଇଟା ଖାନା ଟାଇମ୍ ହେଇଯାଇଥିଲା ନ, ଆଉ ତାପରେ ଭାଇମାନେ ବି ଏଇଟା ସମସ୍ତେ ତଲ ନେଇ ଆସିଥିଲେ ନ ଖାନା। ତ ମୁଇଁ ଏଇଟା ସମସ୍ତଙ୍କୁ ଦେଇ ଦଉଛେଁ, ବାଡ଼ି ବାଡ଼ି ଦଉଛେଁ। ଆଉ ସମସ୍ତେ ସମସ୍ତଙ୍କ ଟ୍ରେ ମାନେ ରଖିଛନ୍, ତ ଟ୍ରେ ମାନେ ତାଙ୍କ ଥାଲି ଟ୍ରେ ମାନେ ଧରିକିରି ଆସିଲେ, ତ ମୁଁ ସମସ୍ତଙ୍କୁ ଏଇଟା ବାଡ଼ି ଦେଉଛି। ଆକ୍ଚୁଆଲି ତ ମୁଇଁ ବସେଇକିରି ଖବାର୍ ମୋର ବହୁତ ଇଚ୍ଛା, ବାକି ପିଲାମାନେ ଯେହେତୁ ସେମାନେ ଏକା ସାଙ୍ଗେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍, ଆଉ ସମସ୍ତେ ଏକା ସାଙ୍ଗେ ସବୁଦିନ ଖାଉଛନ୍, ତ ଦିନେ କାଁ ହେଲା ଯେ ଆମର ଉପରେ ଖାଇବେ ବୋଲିକିରି ନିକେ ସେମାନେ ବି ବୋଲସନ୍ କି ନାଇଁ ଦିଦି, ଆମକୁ ବାଢ଼ି ଦେବ, ଆମେ ଧରିକି ପଲେଇ ଆସ୍ମୁ, ତଲେ ଖାଇମୁ ବୋଲସନ୍। ତ ଏଇଟା ସମସ୍ତେ ନେଇ ଆସିଥିଲେ ଉପରକେ, ଆଉ ମୁଇଁ ଏଇଟା ସମସ୍ତଙ୍କୁ ବାଢ଼ି ବାଢ଼ି ଦଉଛେ। ସେମାନେ ତାଙ୍କ ଥାଲି କିନା ମାନେ ଆଣିଥିଲେ, ତ ସେମାନେ ନେଇ ନେଇକି ତଲକେ ପଲଉଛନ୍। ତଲେ ସମସ୍ତେ ଏକା ସାଙ୍ଗେ ମିଶିକିରି ଖାଏସନ୍। ତ ବହୁତ ବଢ଼ିଆ ମିଶିକି ସବୁ ଭାଇମାନେ ବି ରହେସନ୍ ଚେମ୍ବରରେ, ବହୁତ ବଢ଼ିଆ ଭାଇମାନେ ଅଛନ୍। ଆଉ ସୁବିଧା ଅସୁବିଧା ପୁରା ନିଜର ଭାଇମାନଙ୍କର ଏନ୍ତା, ମାନେ ଯେନ୍ଟା ଗୋଟେ ଅସୁବିଧା ହେଲା ବି କିନି ଏନ୍କେ ଟିକେ ଯିମା ଆଜ୍ଞା, ସେନ୍କେ ଟିକେ ଯିମା ଆଜ୍ଞା ବୋଇଲେ ବି ସାଙ୍ଗେ ବି ବାହାରି ପଡ଼୍ସନ୍। ଆଉ ସମସ୍ତେ ପଢ଼ା ଛୁଆମାନେ, ଆଉ ମୋର୍ ଭାଇର୍ ସାଙ୍ଗମାନେ ଭଲିଆଟା ସମସ୍ତେ, ମୋର୍ ଭାଇର ଏଜ୍ର ସମସ୍ତେ +2 ମାନେ ପଢ଼ୁଛନ୍। ତ ଆକ୍ଚୁଆଲି ବାହାରେ ବି ରହୁଛନ୍ କିନି, ତ ମତେ ବି ଟିକେ ଭଲ୍ ନାଇଁ ଲାଗେ, ମାନେ କିଛି ଗୋଟେ ଓକେଜନ୍ ହେଲା ବୋଲେ କିନି ଏମାନଙ୍କୁ ଛାଡ଼ିକିରି ଖାଇବାର୍ ଲାଗି। ତ ଖାଲି ସୋମବାର ବୋଲିକିନି କିଛି ବି ଯଦି ଓକେଜନ୍ ଆମ ଘରେ ହେଲା କିନି, ତ ମୁଇଁ ତଲର୍ ଭାଇମାନଙ୍କୁ ଜାଣା ବି ହେଲା, ଟିକେ ସ୍ପେଶାଲ୍ ଜାଣା ବି ବନେଇଥିବା କିନି ଦେସି। ଆଉ ସେମାନେ ବି ଯଦି ମନ୍ଦିର ଯାଇଥିବେ କି କେନ୍ ଆଡ଼େ ଯାଇଥିବେ କିନି, ଆସ୍ଲା ବେଲ୍କେ କିନି ଜାଣା ବି ତାକର୍ ହାତେ ମିଲବା, ମାନେ ପ୍ରସାଦ ହେଲା କି ଯାହା ବି ଯଦି ଭଲ୍ ଜିନିଷ୍ ସେମାନେ ପାଇବେ କିନି, ଆନି ଦେଇଥିସନ୍ ଆମକୁ ବି, ଦିଦି ନିଅ ଏଇଟା ସମସ୍ତେ ଖାଇବ ବୋଲିବେ ଦେବେ। ବହୁତ ବଢ଼ିଆ ଭାଇମାନେ ରହୁଛନ୍। ଆଉ ସେଥିର୍ ଲାଗି ନିକେ ଏଇଟା ସୋମବାର ଉପାସ ମାନେ ବି କରୁଛନ୍, ଭାବଲି କି ନାଇଁ ଉପାସ ତ କରୁଛନ୍, ଆଉ ଆମେ ତ ହେନ୍ତି ବି କାହାକେ ମୁଠେ ଖାଇବାର୍ ଲାଗି ଦେଇ ନି ପାରବା। ଆଉ ଭଲ୍ ଦିନ ବାର, ଶ୍ରାବଣ ମାସ ପୁଣ୍ୟର ମାସ, ତ ଆମେ ଖାଇବାର୍କେ ଟିକେ ଦେମୁ ବୋଲିକି ନିକେ ଏଇଟା ଭାବଲୁ। ରାନୁ ବେଶୀକିରି ଆଇଡ଼ିଆ କଲା, ଆଉ ନାନୀ ଏଥର ସୋମବାରରେ ଆମେ ଭାଇମାନଙ୍କୁ ସମସ୍ତଙ୍କୁ ଟିକେ ଖାଇବାର୍କେ ଦେମା ବେଲା। ତ ଏଇଟା ଦୁଇ ଭଉଣୀ ଭାବଲୁ, ଆଉ ତାପରେ ଏତକନ୍ ଷ୍ଟାର୍ଟ କରିଛୁ, ଆମେ ଏଇଟା ଖାନା ଦଉଛୁ। ଆଉ ଗୁଟେ ଦିନ ଜଣେକେ ବି ଯଦି ଆମେ କାହାର ଭୋକ ମେଟେଇ ପାରୁଛୁଁ କି ଖୁସି ଦେଇ ପାରୁଛୁଁ, ଆଉ ବହୁତ ବଢ଼ିଆ। ଆଉ ଅନ୍ନଦାନର ଦାନ ନିନ, ତ ପାରୁଛେ ବି ନିକେ ଏନ୍ତା ଅନ୍ନଦାନ ଦେବାର୍ କଥା। ଆଉ ମାନେ ଜଣଙ୍କର ଭୋକ ମେଟାବାରଟା ବହୁତ ପୁଣ୍ୟର କାମ। ତ ହେଥିର୍ ଲାଗି ବି ଏଇଟା ଆମେ ଭାଇମାନଙ୍କୁ ଟିକେ ବୋଲବମ୍ ଯାଉଛନ୍ ବି, ଆଉ ଆସିଲେ କେତେ ରାନ୍ଧବେ ହଇରାଣ ହେଇକିରି ବୋଲିକିରି ନିକେ ଆମେ କହିଦେଇଛୁଁ, ତମେ ତ ମନ୍ଦିର ମାନେ ଯାଉଛ ଆଉ ଆସିଲେ ରନ୍ଧାବଢ଼ା ନି କରବ ନା, ଆମେ ରନ୍ଧାବଢ଼ା କରିଦେଇଥିମୁ, ତମେ ଆସିଲେ ଖାଇବ ବୋଲସୁଁ। ତ ଏଇଟା ସବୁ ସୋମବାରରେ ଏଇଟା ଖାଇବାର୍କେ ଏଇଥର ଦଉଛୁଁ, ଆଉ ବହୁତ ଖୁସି ଲାଗୁଛେ ଏନ୍ତା କରିକିରି। ଆଉ ବାକି ଓକେଜନ୍ ମାନଙ୍କୁ ବି ଆମେ ଯେନ୍ତା ସ୍ପେଶାଲ୍ ବନଲେ ଭାଇମାନଙ୍କୁ ଦେସୁଁ, ଛାଡ଼ିକିରି ଖାଇବାର୍ ଲାଗି ଇଚ୍ଛା ହିଁ ନି ଲାଗେ। କାହିଁ ବେଲେ ସମସ୍ତେ ଭାଇ ବୋଲେ ଆମ ସାଙ୍ଗେ ମିଶିଗଲେନ, ତ ଏମାନଙ୍କୁ ଛାଡ଼ିକିରି ବି କିନି ଖାଇବାର୍ ଲାଗି କିଛି ବି ଭଲ୍ ନାଇଁ ଲାଗେ। ତ ଖାଲି ମାନେ ବୋଲିନି, ପ୍ରତ୍ୟେକ ବର୍ଷ ପିଲାମାନେ ଏନ୍ତା ଚେଞ୍ଜ ହଉଥିସନ୍, ମାନେ ଯାର୍ ପଢ଼ା ସରିଲା ସେମାନେ ପଲଉଥିସନ୍, ଫିର୍ ନୂଆ ପିଲାମାନେ ଜଏନ୍ କରୁଥିସନ୍। ତ ଯେନ୍ ପିଲାମାନେ ବି ଆସିଲେ ଆମେ ଭଲ୍ ପିଲାମାନେ ଭଲ୍ ଭାଇମାନଙ୍କୁ ଦେଖିକିରି ଏକା ରଖ୍ସୁଁ, ତ ସବୁ ଭାଇମାନେ ଆମର୍ ସାଙ୍ଗେ ମିଶି ବି ଯାଏସନ୍, ଆଉ ଆମେ ବି ନିଜର୍ ଭାଇ ଭଳିଆ ଭାବସୁଁ। ତ ମୋର୍ ଭାଇ ସାଙ୍ଗମାନଙ୍କର ଏଜ୍ର ସମସ୍ତେ, ତ ସମସ୍ତଙ୍କୁ ମୋର୍ ଭାଇର ଏନ୍ତା ଲାଗ୍ସି। ତ ତାର୍ ଲାଗି ବି କିନି ମାନେ ବାହାରେ ତାକର୍ ଘରର୍ ଲୁକ୍କୁ ଛାଡ଼ିକିରି ଆସିକିରି ଏତେ ଦୂରିଆ ରହୁଛନ୍ ପଢ଼ବାର୍ ଲାଗି ବୋଲିକିରି ବୋଲି ଭାବସୁଁ। ଆଉ ତାପରେ ଭଲ୍ ନି ଲାଗେ କିଛି ବି ଛାଡ଼ିକିରି ଖାଇବାର୍ ଲାଗି, ତ ଯାହା ବି ଓକେଜନ୍ ହେଲା ଦେସୁଁ। ଆଉ ଏଇଟା ବି ସୋମବାର ସ୍ପେଶାଲ୍ ଏଇଟା ଦଉଛୁଁ ଖାନା ଟିକେ ଟିକେ ଖାଇବେ ବୋଲିକିରି। ତ ଏନ୍ତା ଏକା ଥିଲା ଆଉ ସୋମବାର ଦିନଟା। ଆଉ ଏମାନଙ୍କୁ ସମସ୍ତଙ୍କୁ ଆଗ ଏଇଟା ଦେଇଦେସି, ତାପରେ ଫିର୍ ଆମେ ସମସ୍ତେ ଖାଏସୁଁ। ଆଉ ଆମେ ସମସ୍ତେ ଖାଇଲା ବେଲେ ମୁଇଁ ଆଉ ଭିଡ଼ିଓ ନି ବନେଇନ, ବହୁତ ଡେରି ବି ହେଇଯାଇଥିଲା, ସମସ୍ତଙ୍କୁ ବାଢ଼ିଦେଲି, ତାପରେ ଫିର୍ ଆମେ ଖାଏସୁଁ। ତ ହରବର ମାଡ଼ା ଆମେ ବି ଭୋକ କରିଥିଲା ନ, ଖାଇ ବସ୍ନୁ, ତ ଆଉ ଭିଡ଼ିଓ ବି ନି ବନେଇନ। ଏଇଟା ଏକା ହେତ୍କି ଥିଲା ଟିକେ, ବାକି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିନେସି ବୋଇଲି। ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ସୋମବାର ସ୍ପେଶାଲରେ ଯାହା କିଛି ବି ଆରେଞ୍ଜମେଣ୍ଟ ଥିଲା ଆମର, ନିହାତି କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥାଉନ୍, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା।
ଭିଡ଼ିଓ ଆଇଛ ମାମୁଁ ଘରେ। ମାଉସୀ। ହାଏ କିଏ କରବା?
ବାଇଲା ବୋଲছে ସେ ସିରପଟି ଆନଲି, ତାର ଅଧା କହିଛି।
ପେମ୍ପସ୍ ଗାର୍ଲ।
15 ଦିନ ପରେ।
ଏ ଭିଡ଼ିଓଟା ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ବୋଲି। ଏଇଟା ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଆମ ଘରକେ ଗେଷ୍ଟ ଆଇଛନ୍। ଆଉ ଗେଷ୍ଟ ବୋଲେ ଆକ୍ଚୁଆଲି ଆମର୍ ଗାଁରୁ ନିକା ଏଇଟା ଭାଇ ଭାଇ ବସାରେ ଆସିଥିଲେ ବୁଲି। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରିଥାଇ, ଭିଡ଼ିଓ ଟିକେ ବି ସେୟାର କରିନେସି ବୋଲି। ଆଉ ଏଇଟା ତାପରେ ଦେଖ, ମୋର୍ ମାଉସୀ ଗୋଟେ ବି ଆସିଥିଲେ। ଆମର୍ ମାଉସୀ ଏଇଟା ମୋତେ ବିରିୟାନୀ ଖୁଆଇ ଆସିଥିଲେ। ଆଉ ଆକ୍ଚୁଆଲି ସେ ବହୁତ ଦିନ ଭାବୁଥିଲେ କି ବିରିୟାନୀ ନେଇଦେମି ଖାଇବା ଖାଇବା ବୋଲି, ବାକି କେବେ ବି ନାଇଁ ଆଉଥାଏ। ଏଇଟା ଯେନ୍ତା 9 ମାସ ଚାଲିଲାନ ନିକା ସେ ତାପରେ ଜାଣିଲି ଯେନ୍ତା କି ଏଇଟା ଆସିଥିଲେ ବିରିୟାନୀ ଧରିକିରି, ଆଉ ବିରିୟାନୀ ଖାଇବା ମନେନି ବୋଲିକିରି। ତ ବିରିୟାନୀ ଆଣି ଦେଇଥିଲେ, ବହୁତ ବଢ଼ିଆ ଟେଷ୍ଟି ଥିଲା। ତାଙ୍କର ଦୁକାନ ଅଛି ଆକ୍ଚୁଆଲି, ତ ଫାଷ୍ଟଫୁଡ଼୍ ଦୁକାନ ଅଛି, ଆଉ ବହୁତ ବଢ଼ିଆ ବନାସନ୍ ତାଙ୍କର ଦୁକାନରେ ବି। ତ ଦୁକାନରୁ ବନେଇ କରି କରି ସ୍ପେଶାଲ୍ ମୋର୍ ଲାଗି ବିରିୟାନୀ ବନେଇ କଲେ ଗରମା ଗରମ ଆଉ ଧରିକିରି ଆସିଥିଲି। ତ thank you ମାଉସୀ, ବହୁତ ବଢ଼ିଆ ଲାଗଲା। ଆଉ ଆସିଲ ଯିବି ତ ଆସିଲେ ସନ୍ଧ୍ୟାରେ ଆଉ ପୁରା ରାତି ତକ ରହିଲେ, ବହୁତ ବଢ଼ିଆ ଲାଗଲା। ଆଉ ତାପରେ ଏଇଟା ଦେଖିପାରୁଥିବେ ପୀତାମ୍ବର ଭାଇ। ପୀତାମ୍ବର ଭାଇର ଭିଡ଼ିଓ ମୁଇଁ ଆଗେ ଆଗେ ଆପଣମାନଙ୍କ ସାଙ୍ଗେ ବହୁତ ସେୟାର ବି କରିନ। ପୀତାମ୍ବର ଭାଇକେ ପ୍ରାୟ ଲୋକ ଚିହ୍ନି ବି ସାରିବେନ, ଆଉ ଯଦି ବି ନି ଜାନବା ବେଲେ ଜାନୁନ୍, ଏଇଟା ଆମର ଗାଁର ଭାଇଟେ ଆଉ ଆଇସି ଆମ ଘରକେ ମଝିରେ ମଝିରେ। ତ ଏଇଟା ଦୁଇ ହଜବେଣ୍ଡ ୱାଇଫ୍ ଆଇସିଛନ୍ ଆଉ ବହୁତ ବଢ଼ିଆ ଲାଗଲା ଦୁଇ ଲୋକ ଆସିଲେ ଯେ ଆଉ ଭାଇ ଭାଇ ହେବ। ତାପରେ ଆମେ ଏଇଟା ହସ୍ପିଟାଲ ଆସିବାର ଥିଲା, ଆମର ଚେକଅପ୍ ଥିଲା। ତାପରେ ମୋତେ ଟିକେ ଭଲ୍ ବି ନାଇଁ ଲାଗଲା, ତ ମୁଇଁ ଏଇଟା ହସ୍ପିଟାଲ ଆସିଥିଲି। ତ ସେନେ ଟିକେ ବି ଏଇଟା ଭିଡ଼ିଓ ବନେଇ ନେଇଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି। ଆକ୍ଚୁଆଲି ଏନ୍ତା ହଉଛି, ସଡ଼ନ୍ ମୋତେ ଭଲ୍ ଲାଗୁଛି ବି ଆଉ ସଡ଼ନ୍ କେତେବେଲେ କେନ୍ତା ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ଚେକଅପ୍ର ଲାଗି ଅଲ୍ଟ୍ରାସାଉଣ୍ଡ ପାତି କରବାର ଥିଲା ଆଉ ଡକ୍ଟର ଲେଖି ଦେଇଥିଲେ। ତ ଏଇଟା ଆମେ ସନ୍ଧ୍ୟା ବେଲେ ଗଲୁ ହସ୍ପିଟାଲକେ, ଆଉ ଫିରଲା ବେଲକେ ନିକା ରାତ ହେଇଯାଇଥିଲା ନ। ତ ରାତିରେ ବି ପରଟା ତରକାରୀ ସବୁ ବନେଇଥିଲା, ବାକି ଆମେ ଆଉ କିଛି ବି ଭିଡ଼ିଓ ନି ବନେଇନ, କାହିଁ ବୋଇଲେ ବହୁତ ଟାୟାର୍ଡ଼ ହେଇଯାଇଥିଲି ନ। ତ ଏନ୍ତା ଏକା ଥିଲା ଆମର ସୋମବାର ସ୍ପେଶାଲ ବ୍ଲଗ୍। ତ ଆପଣମାନଙ୍କୁ ଯଦି ଭଲ ଲାଗଲା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଜିର ଭିଡ଼ିଓ ଏନେ ଏକା ଏଣ୍ଡ କରୁଛେ। Bye bye.